ଦର୍ଶକ ବନ୍ଧୁ, ଅନେକ ଲୋକ ଛତୁ ଚାଷ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ପ୍ରପର ଗାଇଡେନ୍ସ ଅଭାବରୁ ସେମାନେ ଛତୁ ଚାଷ କରିପାରୁନାହାନ୍ତି କିମ୍ବା ଯଦି ସେମାନେ ସ୍ୱ ଇଚ୍ଛାରେ ଛତୁ ଚାଷ କରୁଛନ୍ତି, ତାହେଲେ ସେମାନଙ୍କୁ ନିଜେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ସେମାନେ ଜାଣିପାରୁନାହାନ୍ତି ଯେ କେଉଁଠି ଗଲେ ଆମେ ଛତୁ ଚାଷ ପାଇଁ ମଧ୍ୟ ସହାୟତା ପାଇପାରିବେ, ସବସିଡି ପାଇପାରିବୁ, ଯାହା ଆମେ ଇନଭେଷ୍ଟ କରିଛୁ। ସୋ ଛତୁ ଚାଷ ପାଇଁ ପ୍ରୋତ୍ସାହନ ରାଶିର ଲିମିଟ୍ ଦିଆଯାଇଛି ଦର୍ଶକ, ଏହା ଅନେକ ଚାଷୀ ଭାଇମାନେ ଜାଣିନାହାନ୍ତି। ସୋ ଆପଣଙ୍କୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଛତୁ ଚାଷ ବାବଦରେ କହିବି, ଛତୁ ଚାଷ ଯେଉଁ ସବସିଡି ଷ୍ଟ୍ରକ୍ଚର ବାବଦରେ କହିବି, କେମିତି ଆପଣ ଆବେଦନ କରିପାରିବେ, କେତେ ପରସେଣ୍ଟ ସବସିଡି ଅଛି ଏବଂ କ'ଣ କ'ଣ ଫେସିଲିଟି ଅଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ, ଯାହାକି ମସରୁମ୍ ଫାର୍ମିଂକୁ ନେଇ ଜାଣିବା ଏଇ ଭିଡ଼ିଓରେ। ସୋ ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ସି ଫାର୍ମିଂ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ପାର୍ଥ ସାରଥୀ ପଣ୍ଡା। ସୋ ଚାଲକୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟି। ସୋ ଦର୍ଶକ ବନ୍ଧୁ, ଛତୁ ଚାଷ ହେଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ଗୋଟିଏ ଅଂଶ। ଯଦି ଆପଣ ଛତୁ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତାହେଲେ ନିଶ୍ଚିତ ଆପଣ ମୁଖ୍ୟମନ୍ତ୍ରୀ କୃଷି ଯୋଜନା ଅଧୀନରେ ଆବେଦନ କରନ୍ତୁ। ଏଥିରେ ସବସିଡି ମିଳିବ ଆପଣଙ୍କୁ 50% ମହିଳାମାନଙ୍କ ପାଇଁ। ଯଦି ମହିଳା ଅଛନ୍ତି, ତାହେଲେ ମହିଳାମାନଙ୍କ ପାଇଁ ଆପଣଙ୍କୁ 50% ମିଳିବ ଏବଂ ବିଏସ୍ ଏଜି ଯେଉଁମାନେ କରିଥିବେ, ବିଏସ୍ସି ଏଗ୍ରିକଲଚର ବା ହ୍ୟାଣ୍ଡିକ୍ୟାପ୍ଟ ପୁରୁଷ ଲୋକମାନେ ପାଇବେ 50% ଏବଂ ଅନ୍ୟ ପୁରୁଷମାନେ ପାଇବେ 40%। ସୋ ବେଟର ହେବ ଆପଣ ମହିଳା ନାଁରେ ଆବେଦନ କରନ୍ତୁ, ମହିଳା ନାଁରେ ଡକୁମେଣ୍ଟ ସବୁ ରେଡି କରନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଏଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଗୋଟିଏ ଡିପିଆର୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ଡିପିଆର୍ କ୍ରିଏଟ୍ କରିବା ପାଇଁ ପଡ଼ିବ। DPR means detailed project report. ଆପଣଙ୍କର ପ୍ରୋଜେକ୍ଟରେ ଆପଣ କ'ଣ କ'ଣ କରିବେ, ସବୁ ଡିଟେଲ ରିପୋର୍ଟ ଆପଣ ପ୍ରଥମେ ଗୋଟିଏ ତିଆରି କରିବେ। ତାକୁ ଆପଣ ତିଆରି କରିବେ କେଉଁଠି ନା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଖରେ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଖରେ ଆପଣଙ୍କୁ କିଛି ପେମେଣ୍ଟ କରିକି ସେଠି ଆପଣଙ୍କୁ ଗୋଟିଏ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ସୋ ଆକ୍ଚୁଆଲି ଆପଣ ଡିପିଆର୍ ଯେଉଁ ପ୍ରକାର କରିବେ, ଆପଣଙ୍କୁ ସେଇ ପ୍ରକାରର ସ୍କିମ୍ ଆଲର୍ଟ ହେବ ଏବଂ ଆପଣଙ୍କର ଇନଭେଷ୍ଟ କରିଥିବା ଟଙ୍କାର 40 ବା 50% ଟଙ୍କା ଆପଣଙ୍କୁ ସବସିଡି ଆକାରରେ ଦିଆଯିବ। ଦେଖନ୍ତୁ, ଡିପିଆର୍ ଆପଣ ଯେମିତି ଚାହିଁବେ ସେମିତି କ୍ରିଏଟ୍ କରିପାରିବେ। ଡିପିଆର୍ ଉପରେ ଆପଣଙ୍କର ପ୍ରୋଜେକ୍ଟର ଟୋଟାଲ ଷ୍ଟ୍ରକ୍ଚର ଡିପେଣ୍ଡ କରୁଛି। ଯେମିତିକି ଡିପିଆର୍ ମାନେ ହେଉଛି ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ, ଆପଣ କ'ଣ କ'ଣ କରିବେ। ସୋ ଫର ଏକ୍ଜାମ୍ପଲ, ଆପଣ ଆଗକୁ ବୁଝିପାରିବେ, ମୁଁ ଏଠି ଆପଣଙ୍କୁ କହୁଛି। ଏହି ସ୍କିମ୍ର ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି, ଚାଷୀ ଯେମିତି ଚାହିଁବ ସେମିତି ଭାବରେ ଗୋଟିଏ ଡିପିଆର୍ ତିଆରି କରିପାରିବ। ଯଥା ଚାଷୀ ଯଦି କହିବ, ମୋର ଗୋଟେ ବୋରୱେଲ୍ ଦରକାର, ମୁଁ ନଡ଼ା ଦେବା ପାଇଁ ମୋର ଗୋଟିଏ ବୋରୱେଲ୍ ଦରକାର, ତା ସହିତ ନଡ଼ା ଭେଦିବା ପାଇଁ ମୋର ଗୋଟିଏ କୁଣ୍ଡ ଦରକାର, ପକ୍କାର କୁଣ୍ଡ ଦରକାର ଏବଂ ଲେବର ରହିବା ପାଇଁ ଗୋଟିଏ ଘର ଦରକାର, ତା ସହିତ ଗୋଟିଏ ପାଇଖାନା ମଧ୍ୟ ଦରକାର ଏବଂ ଆବଶ୍ୟକୀୟ ଜିନିଷ ଆପଣ ଯାହା ବି ସେଥିରେ ଆଡ୍ କରିପାରିବେ ରିଲେଟେଡ୍ ଟୁ ମସରୁମ୍ ଫାର୍ମ। ଠିକ୍ ଅଛି। ସୋ ଏହି ହିସାବରେ ଯଦି ଆପଣ ଡିପିଆର୍ କରୁଛନ୍ତି, ତାହେଲେ ବହୁତ ଜିନିଷ ଆପଣଙ୍କର ଇନକ୍ଲୁଡ୍ ହେଇଯିବ। ତା ସହିତ ବଢ଼ିଆ ଆପଣଙ୍କୁ ଆଉ ଗୋଟେ ପ୍ଲସ୍ ପଏଣ୍ଟ କହିବି, ଏହି କୃଷି ଉଦ୍ୟୋଗ ଯୋଜନାରେ ଆପଣଙ୍କୁ ଯେହେତୁ ଏହା ଗୋଟିଏ ଉଦ୍ୟୋଗ ଯୋଜନା, ଆପଣଙ୍କୁ ଏଠି ମିନିମମ୍ 1200 ସ୍କୋୟାର ଫୁଟର ଗୋଟିଏ ଘର କରିବା ପାଇଁ ପଡ଼ିବ। ଦେଖନ୍ତୁ, 1200 ସ୍କୋୟାର ଫୁଟ ଯଦି ଆପଣ ଜାଗା ନାହିଁ, ତାହେଲେ ଆପଣ 600 ସ୍କୋୟାର ଫୁଟର ଦୁଇଟା ଘର କରିପାରିବେ। ମିନିମମ୍ 1200 ସ୍କୋୟାର ଫୁଟ, ଯେହେତୁ ଉଦ୍ୟୋଗ ଯୋଜନା ମିନିମମ୍ 1200 ସ୍କୋୟାର ଫୁଟ ଏଥିରେ ରଖାଯାଇଛି। ସୋ ଦୁଇଟି 600 ସ୍କୋୟାର ଫୁଟର ଘର କରିପାରିବେ କିମ୍ବା ଯଦି ଆପଣ ଚାହୁଁଛନ୍ତି ଅଧିକ କରିପାରିବେ, 1500, 3000, 4000 ସ୍କୋୟାର ଫୁଟର ଘର କରିପାରିବେ। ମ୍ୟାକ୍ସିମମ୍ ସବସିଡି ଆଲର୍ଟ ଏଥିରେ ଅଛି, ମ୍ୟାକ୍ସିମମ୍ ପ୍ରୋଜେକ୍ଟ କଷ୍ଟ ମଧ୍ୟ ଅଛି, ଯାହାକି ବହୁତ ଲୋକ ଫୁଲଫିଲ୍ କରିପାରନ୍ତି ନାହିଁ। ସୋ ଆପଣ ନିଜେ ଯଦି ଚାହିଁବେ, 3000, 4000 ସ୍କୋୟାର ଫୁଟର ଘର ବି କରିପାରିବେ ଛତୁ ଚାଷ ପାଇଁ। ସୋ ଇଏ ହେଇଗଲା ଆମର ଡିଟେଲ୍ସ। ଏବେ ଜାଣିବା ଆମର ଡକୁମେଣ୍ଟ କ'ଣ କ'ଣ ଦରକାର। ପ୍ରଥମ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଲା ଆପଣଙ୍କର ଡିପିଆର୍ ବା ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ, ଯାହାକୁ ଆପଣଙ୍କୁ ଗୋଟିଏ ପ୍ରଫେସନାଲ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ପାଖରେ ତିଆରି କରିବା ପାଇଁ ପଡ଼ିବ। ଦେନ୍ ତାପରେ ଗୋଟିଏ ଲିଜ୍ ଏଗ୍ରିମେଣ୍ଟ ଦରକାର। ଯଦି ଚାହୁଁଛନ୍ତି ଆପଣ ଅନ୍ୟ କାହା ଜମିରେ, ଅନ୍ୟ କାହା ବାଡ଼ିରେ ମଧ୍ୟ ଚାଷ କରିପାରିବେ, କିନ୍ତୁ ଲିଜ୍ ଏଗ୍ରିମେଣ୍ଟ ଦରକାର। ଲିଜ୍ ଏଗ୍ରିମେଣ୍ଟ କେତେ ବର୍ଷ ପାଇଁ ହେବ ନା ମିନିମମ୍ ହେବ ଆପଣଙ୍କର 16 ବର୍ଷ ପାଇଁ। 16 ବର୍ଷ ପାଇଁ ଆପଣ ଲିଜ୍ ଏଗ୍ରିମେଣ୍ଟ କରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣଙ୍କ ବାପାଙ୍କ ନାଁରେ ଜମି ଅଛି, ଆପଣ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଲିଜ୍ ଏଗ୍ରିମେଣ୍ଟ ଦରକାର। ଆପଣଙ୍କର ବାପାଙ୍କର ଦସ୍ତଖତ ସେଥିରେ ଦରକାର। ବାପା ଆପଣଙ୍କ ନାଁରେ ଲିଜ୍ କରିଦେବେ ଯେ ଆପଣ 16 ବର୍ଷ ପାଇଁ ସେ ଜମିରେ ଛତୁ ଚାଷ କରିପାରିବେ ବା ଯେକୌଣସି ଚାଷ ଆପଣ କରିପାରିବେ। ସୋ ଡକୁମେଣ୍ଟ ହେଲା, ମେନ୍ ଡକୁମେଣ୍ଟ ହେଲା ଲିଜ୍ ଏଗ୍ରିମେଣ୍ଟ, ଦେନ୍ ଡିପିଆର୍, ଦେନ୍ ଆପଣଙ୍କର ବ୍ୟାଙ୍କ ଖାତା ଡିଟେଲ୍ସ, ଆଧାର କାର୍ଡ, ଏସବୁ ଜିନିଷ ଆପଣଙ୍କର ମାଇଣ୍ଡ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। କିନ୍ତୁ ଦୁଇଟି ଜିନିଷ ଆପଣଙ୍କୁ ଯୋଗାଡ଼ କରିବା ପାଇଁ ପଡ଼ିବ। ଗୋଟେ ହେଉଛି ଡିପିଆର୍ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ପାଖରୁ, ଦେନ୍ ଆଉ ଗୋଟେ ହେଉଛି ଆପଣଙ୍କର ଲିଜ୍ ଏଗ୍ରିମେଣ୍ଟ, ଯାହା ଆପଣ ତହସିଲ ଅଫିସରେ କରିପାରିବେ କିମ୍ବା କୋର୍ଟ ପରିସରରେ ବସିଥିବା ଯେଉଁ ମୋହରିମାନେ ଅଛନ୍ତି ବା ଟାଇପିଷ୍ଟ ମାନେ ଅଛନ୍ତି, ସେମାନଙ୍କ ପାଖରୁ ମଧ୍ୟ କରିପାରିବେ। ସୋ ନେକ୍ସଟ ହେଉଛି ଆପଣ କେଉଁଠି ଆପ୍ଲାଏ କରିବେ। ଏଇସବୁ ଡକୁମେଣ୍ଟ ଗୁଡ଼ିକ ରେଡି କରନ୍ତୁ ଏବଂ ଆପଣଙ୍କ ନିକଟସ୍ଥ ହର୍ଟିକଲଚର ଅଫିସ ବା ଉଦ୍ୟାନ କୃଷି ବିଭାଗ ଅଫିସ ସହିତ, ନନ୍ଦୁରବାର ସହିତ ଯୋଗାଯୋଗ କରନ୍ତୁ। ସେମାନେ ଆପଣଙ୍କର ଆବେଦନ ସେଠି କରିବେ ଏବଂ ଆପଣଙ୍କର ଗୋ ଏହେଡ୍ ଲେଟର ପାଇଲା ପରେ ଆପଣ କାର୍ଯ୍ୟ ଆରମ୍ଭ କରିପାରିବେ। ପ୍ରଥମେ ଦେଖନ୍ତୁ, ଯେକୌଣସି ସରକାରୀ ସ୍କିମ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ଅନେକ ଲୋକଙ୍କ ମନରେ କନଫ୍ୟୁଜନ ଯେ ଆମେ ଗୋଟିଏ ଘର ପ୍ରଥମେ କରିଦେବୁ, ତାପରେ ସରକାର ନେଇ ଦେଖିବୁ, ସରକାର ଆମକୁ ସବସିଡି ଦେବେ। ତାହା ଆକ୍ଚୁଆଲି ପ୍ରୋସେସ୍ ନୁହେଁ। ସୋ ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ କରୁଛନ୍ତି, ଯେମିତି ମୁଁ ବାୟୋଫ୍ଲକ୍ କରିସାରିଛି, ସେଇଭଳିଆ ଜିନିଷ ଯଦି ଆପଣ କରୁଛନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଡକୁମେଣ୍ଟ ଭେରିଫିକେସନ ହେବ। ଭେରିଫିକେସନ ହେଇସାରିବା ପରେ ଆପଣ ଗୋ ଏହେଡ୍ ଲେଟର ମିଳିବ, ମିନ୍ସ ୱାର୍କ ପରମିଟ୍ ମିଳିବ। ତାପରେ ଆପଣ କାମ ଆରମ୍ଭ କରିବେ। ଦେନ୍ ଆପଣ ନିଶ୍ଚିତ ରୂପେ ଆପଣଙ୍କ ସବସିଡି ଟଙ୍କା ପାଇବେ। ନହେଲେ ଆପଣ ଆଗେ କାମ କରିଦେବେ, ତାପରେ ଆପଣଙ୍କର ଡକୁମେଣ୍ଟ ମିସମ୍ୟାଚ୍ ହେବ, ଡକୁମେଣ୍ଟ ଭୁଲ ହେଲେ ଆପଣଙ୍କୁ ମିଳିବ ନାହିଁ। ସୋ ଆପଣ ଗୋ ଏହେଡ୍ ଲେଟର ପାଇନାହାନ୍ତି କି କାହାକୁ କମ୍ପ୍ଲେନ୍ ମଧ୍ୟ କରିପାରିବେ ନାହିଁ। ସୋ ବି କେୟାରଫୁଲ୍। ପ୍ରଥମେ ଆପଣ ଆବେଦନ କରନ୍ତୁ, ଗୋ ଏହେଡ୍ ଲେଟର ପାଇଲା ପରେ ଆପଣ କାର୍ଯ୍ୟ ଆରମ୍ଭ କରନ୍ତୁ। ସୋ ଇଏ ଥିଲା ଦର୍ଶକ ବନ୍ଧୁ, ମସରୁମ୍ ଫାର୍ମିଂ କରିବା ପାଇଁ ଗୋଟିଏ ଡିଟେଲ୍ସ ବା ସେଥିରେ ମିଳୁଥିବା ସବସିଡିର ଗୋଟିଏ ଷ୍ଟ୍ରକ୍ଚର ବା ଡିପିଆର୍ କେମିତି ପ୍ରସ୍ତୁତ କରିବେ, ଲିଜ୍ ଏଗ୍ରିମେଣ୍ଟ କ'ଣ ଆବଶ୍ୟକ, ସବୁ ଡିଟେଲ୍ସ ଆପଣ ଜାଣିପାରିଲେ। ଯଦି ଆପଣ ଜଣେ ଚାଷୀ, ତାହେଲେ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣ ଜଣେ ଛତୁ ଚାଷ କରିବା ପାଇଁ ଇଚ୍ଛୁକ ବ୍ୟକ୍ତି ବା ଇଚ୍ଛୁକ ଚାଷୀ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କୁ ଏ ଭିଡ଼ିଓଟି ଦେଖି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇବେ। ସୋ ଆଜି ପାଇଁ ଏତିକି। ପୁଣି ଦିନ ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।